ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ସଂଶୋଧିତ ପାଠ୍ୟଖସଡ଼ା ଓ ନୂତନ ମୂଲ୍ୟାୟନ ବ୍ୟବସ୍ଥା ଆଧାରରେ ଓଷ୍ଟାର ମୁଖ୍ୟ କାର୍ଯ୍ୟାଳୟ ନୟାସଡ଼କଠାରେ ଓଷ୍ଟା ଟେଷ୍ଟ ପେପର ପ୍ରକାଶିତ ହୋଇଛି। ଆସନ୍ତା 8 ତାରିଖରୁ ଏହା ବଜାରରେ ଉପଲବ୍ଧ ହେବାକୁ ଯାଉଛି। ଓଷ୍ଟା ଚଳିତ ବର୍ଷ ଏକ ଅଭିନବ ଉପାୟରେ ଉକ୍ତ ଟେଷ୍ଟ ପେପରକୁ ପ୍ରସ୍ତୁତ କରିଛି ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ, ଓଷ୍ଟା। ଭାବରେ ଏବଂ କହିବି ଯେ ଆମ ରାଜ୍ୟର ପିଲାମାନଙ୍କ ପାଇଁ, ଶିକ୍ଷକ ଏବଂ ଅଭିଭାବକମାନଙ୍କ ପାଇଁ ଏହା ଗୋଟିଏ ସବୁଠୁ ଦୁର୍ଦିନର କଥା କହିଲେ ଅତ୍ୟୁକ୍ତି ହେବନି ଯେ ଆମେ ପରୀକ୍ଷାକୁ ପ୍ରତିବର୍ଷ ଯେଭଳି ଭାବରେ ପରିବର୍ତ୍ତନ କରୁଛୁ, ଯେଉଁଥିରେ ଶିକ୍ଷକ ଏବଂ ଛାତ୍ର ଏବଂ ଅଭିଭାବକ ନିଜକୁ ଖାପ ଖୁଆଇବା ପାଇଁ ଅଧିକ କଷ୍ଟ କରିବାକୁ ପଡ଼ୁଛି। ଚଳିତ ବର୍ଷ ପରୀକ୍ଷା ପଦ୍ଧତିର ପରିବର୍ତ୍ତନ ହେଇଛି ଏବଂ ମୂଲ୍ୟାୟନ ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେଇଛି। କରୋନା ପାଇଁ ଦୀର୍ଘ 18 ମାସ ଧରି ବିଦ୍ୟାଳୟ ବନ୍ଦ ରହିବା ପରେ ପିଲାମାନେ ନବମ କ୍ଲାସ୍ର ପାଠ ପଢ଼ିନାହାନ୍ତି। ଚଳିତ ବର୍ଷ ଦଶମ କ୍ଲାସ୍ରେ ଆମେ ଜୁଲାଇ ମାସ ପାଖରୁ ପାଠପଢ଼ା ଆରମ୍ଭ କଲୁ ଏବଂ ସେଇ ପାଠପଢ଼ା ଭିତରେ ପିଲାମାନେ ନବମ କ୍ଲାସ୍ରେ ଯେଭଳି ପରୀକ୍ଷା, ଯେଭଳି ଦଶମ ଶ୍ରେଣୀରେ ପରୀକ୍ଷା ଦେବା ପାଇଁ ନବମ କ୍ଲାସ୍ରେ ନିଜକୁ ପ୍ରସ୍ତୁତ କରିଥିଲେ, ତା'ର ମଧ୍ୟ ଦଶମ କ୍ଲାସ୍କୁ ପରିବର୍ତ୍ତନ ଘଟିଛି। ଆଜି ସବୁଠୁ ସୁଖର କଥା, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତା'ର ଏଇ ଟେଷ୍ଟ ପେପର ପ୍ରକାଶନ କ୍ଷେତ୍ରରେ ଐତିହାସିକ ଭାବରେ 55 ବର୍ଷ ଏବଂ ପ୍ରକୃତରେ 58 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଏଇ ଯେଉଁ ଟେଷ୍ଟ ପେପର ପ୍ରକାଶନ କରିଆସିଛି, ଆଜି ଚଳିତ ବର୍ଷ ପାଇଁ ଯେଉଁ ପିଲାମାନେ 2022 ମସିହାରେ ମେଟ୍ରିକୁଲେସନ୍ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଟେଷ୍ଟ ପେପର ପ୍ରକାଶ କରିଛି। ଏ ଟେଷ୍ଟ ପେପରକୁ ଚଳିତ ବର୍ଷ ଗୋଟିଏ ଭିନ୍ନ ଢଙ୍ଗରେ, ଅଭିନବ ଢଙ୍ଗରେ ପ୍ରକାଶ କରାଯାଇଛି ଓଷ୍ଟା ପକ୍ଷରୁ ଅଭିଜ୍ଞ ଶିକ୍ଷକ ଏବଂ ଶିକ୍ଷାବିତ୍ମାନଙ୍କର ସହଯୋଗରେ, ଯେଉଁଥିରେ କି ପିଲାମାନେ, ଶିକ୍ଷକମାନେ, ଅଭିଭାବକମାନେ ଯଥେଷ୍ଟ ଫାଇଦା ନେଇପାରିବେ। ଏଇଥିପାଇଁ ଯେ ଆମେ ଯେଉଁ ପରିବର୍ତ୍ତନ କରୁଛୁ ପିଲାମାନଙ୍କ ପାଇଁ, ପାଠ୍ୟଖସଡ଼ାରେ 30 ଭାଗ ପରିବର୍ତ୍ତନ ହେଇଛି ଏବଂ ଆମର ପରୀକ୍ଷା ଏବଂ ମୂଲ୍ୟାୟନରେ ଯେଉଁ ପରିବର୍ତ୍ତନ କରିଛୁ, ତାକୁ ଲକ୍ଷ୍ୟ ରଖିକିରି SA 1, SA 2 ପରୀକ୍ଷା କରିବା ପାଇଁ, FA 1, FA 2, FA 3, FA 4 ଚାରୋଟି ଆସେସମେଣ୍ଟ ପରୀକ୍ଷା ଏବଂ ଦୁଇଟି ଟେଷ୍ଟ ପରୀକ୍ଷାକୁ ଲକ୍ଷ୍ୟ ରଖିକିରି, ଆଖି ଆଗରେ ରଖିକିରି ଓଷ୍ଟା ଟେଷ୍ଟ ପେପର ପ୍ରକାଶନ କରାଯାଇଛି।
ଏହି ସମ୍ମିଳନୀରେ ବିନୋଦ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର, ଶଙ୍କର କୁମାର ସୁବୁଦ୍ଧି ସମେତ ଓଷ୍ଟା ପେପର୍ସ ପ୍ରସ୍ତୁତି ଦାୟିତ୍ୱରେ ଥିବା ସମ୍ପାଦକ ବିନାୟକ ପରିଡ଼ା ଓ ଅତୁଳ ବିକ୍ରମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।